ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ପ୍ରାଚୀନ ଭାରତରେ ଔଷଧ ପ୍ରସଙ୍ଗରେ ନିମ୍ନଲିଖିତ ମଧ୍ୟରୁ କିଏ ସହଯୋଗ କରିଥିଲେ? ଅପସନ୍ କ ଭାସ, ଅପସନ୍ କ ଚରକ, ଅପସନ୍ କ ପାଣିନି, ଅପସନ୍ କ ହର୍ଷ। କରେକ୍ଟ ଆନ୍ସରଟି ହେଲା ଚରକ। ପ୍ରଶ୍ନ ନମ୍ବର 2, ଚରକ କାହାର ରାଜଚିକିତ୍ସକ ଥିଲେ? ଅପସନ୍ କ ଆକବର, ଅପସନ୍ କ ଅଶୋକା, ଅପସନ୍ କ କନିଷ୍କ, ଅପସନ୍ କ ହର୍ଷବର୍ଦ୍ଧନ। କରେକ୍ଟ ଆନ୍ସରଟି ହେଲା କନିଷ୍କ। ପ୍ରଶ୍ନ ନମ୍ବର 3, ହର୍ଷବର୍ଦ୍ଧନଙ୍କ ପିତାଙ୍କ ନାମ କ'ଣ? ଅପସନ୍ କ ପ୍ରଭାକର ବର୍ଦ୍ଧନ, ଅପସନ୍ କ ରତ୍ନାବଳୀ ବର୍ଦ୍ଧନ, ଅପସନ୍ କ ଭୀମବର୍ଦ୍ଧନ, ଅପସନ୍ କ ଗୋପାଳ ବର୍ଦ୍ଧନ। କରେକ୍ଟ ଆନ୍ସରଟି ହେଲା ପ୍ରଭାକର ବର୍ଦ୍ଧନ। ପ୍ରଶ୍ନ ନମ୍ବର 4, ନାଲନ୍ଦା ବିଶ୍ୱବିଦ୍ୟାଳୟ ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ଅପସନ୍ କ ସମୁଦ୍ରଗୁପ୍ତ, ଅପସନ୍ ଖ କୁମାରଗୁପ୍ତ ପ୍ରଥମ, ଅପସନ୍ କ ସ୍କନ୍ଦଗୁପ୍ତ, ଅପସନ୍ କ ହର୍ଷବର୍ଦ୍ଧନ। କରେକ୍ଟ ଆନ୍ସରଟି ହେଲା କୁମାରଗୁପ୍ତ ପ୍ରଥମ। ପ୍ରଶ୍ନ ନମ୍ବର 5, ଅଶୋକଙ୍କ ନିମ୍ନଲିଖିତ ମଧ୍ୟରୁ କେଉଁ ଲେଖାରେ ତାଙ୍କର ନାମ ଅଶୋକ ଉଲ୍ଲେଖ କରାଯାଇଛି? ଅପସନ୍ କ ଅହିଗୋରା, ଅପସନ୍ ଖ ନେଟୁର, ଅପସନ୍ କ ମାସ୍କି, ଅପସନ୍ କ ରୂପନାଥ। କରେକ୍ଟ ଆନ୍ସରଟି ହେଲା ମାସ୍କି। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।